ହିନ୍ଦୀ ଦିବସ ମହାସମାରୋହରେ ଅନୁଷ୍ଠିତ। ସେପ୍ଟେମ୍ବର 14 ହିନ୍ଦୀ ଦିବସ ଅବସରରେ ରାଇରଙ୍ଗପୁର ସହରସ୍ତ କୁଡୁମୀ ଭବନ ଠାରେ ହିନ୍ଦୀ ଭାଷୀ ସାହିତ୍ୟିକ ଓ ସାଂସ୍କୃତିକ ସଂଗଠନ ଆନୁକୂଲ୍ୟରେ ହିନ୍ଦୀ ଦିବସ ସମାରୋହ ସଭାପତି ଅଧ୍ୟାପକ ବିଜୟ କୁମାର ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥିଗଣ ଜର୍ମାନୀର ଡାକ୍ତର ଶିବାଶିଷ ଗିରି, ସୁସାହିତ୍ୟିକ ଡକ୍ଟର ରାଜେନ୍ଦ୍ର ମିଶ୍ରା ଓ ସଂଗଠନ ଉପଦେଷ୍ଟା ଆଲୋକ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ହିନ୍ଦୀ ଭାଷାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
हिंदी भाषी का सभापति, रायरंगपुर। आज हम लोगों ने हिंदी दिवस पालन किया और बहुत खुशी की बात है कि बहुत सारे हिंदी भाषी आए, अच्छी भीड़ जमी थी, काफ़ी लोग थे और बहुतों ने कविता पाठ किया। हम लोगों ने जो स्कूल कॉलेजों में कंपटीशन करवाया था, सबों को तो हमने सर्टिफिकेट दिया है, पर आज जो विजयी थे उन्हें पुरस्कृत किया गया। हमारे प्रिय शंकर मास्टर जी को और परमानंद सर को संवर्धित किया गया। आज हमारा जो मंच था, बहुत सुंदर मंच था। यहाँ पर sub divisional police officer Shri Gokulanand Sahu sir थे और इंटरनेशनल फेलो जर्मन से शिवाशीष गिरी महोदय थे। हमारे नेशनल भारत सरकार की तरफ से हमारे राजेंद्र मिश्रा जी थे और बाकी हमारा एडवाइज़र आलोक सर, विश्वनाथ अग्रवाल सर थे और इसके साथ ही बहुत सारे हिंदी भाषियों ने मिलकर आज के इस कार्यक्रम को सफल किया। मैं इस कार्यक्रम को सफल करने के लिए मीडिया को, प्रिंट मीडिया, इलेक्ट्रॉनिक मीडिया, आप सबों को बहुत बहुत धन्यवाद देता हूँ और विशेषकर जिन्होंने भी इस कार्यक्रम को सफल करने में सहयोग दिया है, मैं उन्हें भी धन्यवाद देता हूँ।
ସମ୍ମାନିତ ଅତିଥି ଡାକ୍ତର ଗିରି ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଇବା ଉଚିତ ବୋଲି କହିଥିଲେ। ଡାକ୍ତର ମିଶ୍ରା ସାହିତ୍ୟରୁ ଚଳଣି ତଥା ସଂସ୍କୃତି ବିଷୟରେ ଜାଣିହୁଏ ବୋଲି କହିଥିଲେ। ଏହାପରେ ହିନ୍ଦୀ ଭାଷା ଉପରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ହିନ୍ଦୀ ଶିକ୍ଷକ ଦ୍ୱୟ ଶିବଶଙ୍କର ଶର୍ମା ଓ ପରମାନନ୍ଦ ସିଂହଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ସଂଗଠନ ସମ୍ପାଦକ ସନ୍ତୋଷ ସିଂ, ଦୀପ୍ତି ସାହୁ, ରାଜଲକ୍ଷ୍ମୀ ସିଂହା, ରାଜେଶ ରାମ, ଅର୍ଦ୍ଦେଶ ମିଶ୍ରା, ସନ୍ତୋଷୀ ରାମ, ମଦନ ରଜକ, କିଶୋର ରଜକ, ନବୀନ ରାମ, ଭାଲୁ ଶର୍ମା, ଛୋଟୁ ଯାଦବ, ରାମକୃଷ୍ଣ ଅଗ୍ରୱାଲ, ସଦେବ ସାହା, ସୁଶୀଲ ଅଗ୍ରୱାଲ, ମନୁ ପ୍ରସାଦ, ରମେଶ ସାହା, ଡକ୍ଟର ଦିଗମ୍ବର ଗିରି, ତିମିରଞ୍ଜନ ପଣ୍ଡା ଓ ରଞ୍ଜନ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ କ୍ରିଏଟିଭ୍ ଏଜୁକେସନର ସ୍ୱେଚ୍ଛାସେବୀ ଦଳ ସହଯୋଗ କରିଥିଲେ। ପରିଶେଷରେ ରାଜେଶ କୁମାର ପ୍ରଜାପତି ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।